ରାମ ଆସିକି କହିଲେ, ଚିକିର କିଛି ବି ଭୁଲ ନାହିଁ। ସେଇଠୁ ଜେଜେମା ତାକୁ ରାମକୁ ଗୋଟେ ଚଟକଣା ବସେଇଲେ। ଜେଜେମା କହିଲେ, ତୋ ଭଳିଆ ପାପି ଠାରୁ ମୁଁ କିଛି ବି ଶୁଣିବାକୁ ଚାହୁଁନି, ତୁ ଚୁପ୍ କର। ସେଇଠୁ ରୁହି ଆସିକି ଅର୍ଜୁନକୁ କହୁଛନ୍ତି, କ'ଣ ତମକୁ ଲାଗିଲା ଇଡ଼ିଅଟଙ୍କ ସହିତ ମିଶିକି ତମେ ପ୍ଲାନ୍ କରିବ, ମୁଁ ଜାଣିପାରିବିନି? ତମକୁ ମୁଁ ଏତେ ବୋକା ଲାଗିଲି? ମୋ ଆଖି ଚିଲ ପରିକା ସାର୍ପ, ମୁଁ ତମେ କ'ଣ କରୁଛ କ'ଣ ନାହିଁ ମୁଁ ସବୁ ଜାଣିପାରୁଛି। ସେଦିନ ଯେଉଁ ରିଙ୍ଗ ଆଣିଥିଲ, ତା ଦେହରେ ଯେଉଁ ଲେପ ଲାଗିଥିଲା, ମୁଁ ତାକୁ ଦେଖି ଦେଇଥିଲି। ସେଦିନ ଯେଉଁ ଚିକିକୁ ତମେ ବେଲଜ୍ଜା ଭଳିଆ ଦେଖୁଥିଲ ନା, ମୁଁ ତାକୁ ଦେଖିକି ଜାଣିପାରିଲି। ସନ୍ଦେହ ପୁରା ସତ ହେଇଗଲା। ଆଉ ରହିଲା ସେଇ ମ୍ୟାନେଜର, ସିଏ ତ ମୋ କାମକୁ ଆହୁରି ସହଜ କରିଦେଲା ତମକୁ ଚିହ୍ନି ଦେଇକି। ଆଉ ତାପରେ ସେଇଠୁ ରୁହି କହୁଛି, ଗେମ୍ ଓଭର ଡାର୍ଲିଂ। ସେଇଠୁ ଅର୍ଜୁନକୁ ଠେଲି ଦେଉଛି ରୁହି। ବେଶୀ ଚାଲାଖ କି ବେଶୀ ଅଭଦ୍ରାମି କରିବାକୁ ଚେଷ୍ଟା କରିବନି। ଯେତେ ଯାହା ହେଲେ ମୁଁ ତୁମକୁ ବାହା ହେବାକୁ ଯାଉଛି, ତୁମର ଉଡ୍ ବି ୱାଇଫ୍। ଅର୍ଜୁନ କହିଲେ, ଚୁପ୍ କର। କହୁଛି, ରେସପେକ୍ଟ ରହିବା ଦରକାର ନା। ଅର୍ଜୁନ କହିଲେ, ସାଟ୍ ଅପ୍, ପାଟି ବନ୍ଦ କର। ମୁଁ ପଛକେ ମରିଯିବି, କିନ୍ତୁ ତମକୁ ମୁଁ ବାହା ହେବିନି। ସେଇଠୁ ରୁହି କହିଲା, କ'ଣ ହେଲା? ତୁ ବାହା ହେବୁନୁ, ମରିବୁ? ଆଉ ମରିଯା, ଯା ମରିଯା। ସେଇଠୁ ଅର୍ଜୁନ କହିଲା, ମୁଁ ତତେ ଜମାରୁ ଛାଡ଼ିବିନି। ରୁହି କହୁଛି, ମୁଁ ବି ତତେ ଛାଡ଼ିବିନି ଡାର୍ଲିଂ, ତତେ କେମିତି ଛାଡ଼ିବି? ଯେତେ ଯାହା ହେଲେ ମୁଁ ତମର ହବାକୁ ଯାଉଛି ସ୍ତ୍ରୀ 7 ଜନ୍ମ ପାଇଁ, ମୁଁ ତମକୁ କେମିତି ଛାଡ଼ିବି? ଭଲ କି ଭିଡ଼ିକି ଧର।